ମିଶା ଯାଇପାରିବ ନାହିଁ। ସେକ୍ରେଟାରୀ ମ୍ୟାଡ଼ାମ ମଧ୍ୟ କହିଥିଲେ ଯେ ମିଶା ଯାଇପାରିବ ନାହିଁ। ସବୁ ଅଫିସର କହୁଥିଲେ ଯେ ଏଟା ମିଶା ଯାଇପାରିବ ନାହିଁ, ଏଟା ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। କିନ୍ତୁ ଏବେ ଯୋଉ ସେକ୍ରେଟାରୀ ମ୍ୟାଡ଼ାମ ଅଛନ୍ତି, ସେ ବହୁତ ପଜିଟିଭ ଲୋକ ଆଉ ସେ ବହୁତ ଭଲ ଭାବରେ ବୁଝିଛନ୍ତି। ଆମେ ମଧ୍ୟ ଯାଇକରି 120 ପେଜର ମେମୋରାଣ୍ଡମ ତାକୁ ଦେଇକରି ବିସ୍ତୃତ ଭାବରେ ବୁଝେଇଥିଲୁ। ସେ ଗୋଟେ ପ୍ରକାର ଏବେ ରିଜଲ୍ୟୁସନ କରିକିରି କମିଟିରେ ସେ ଗୋଟେ ଗ୍ରହଣ କଲେ ଯେ ଏଇଟାକୁ ମିଶା ଯାଇପାରିବ। ସେଇଟାକୁ ସେ ଗ୍ରହଣ କଲେ। ୱିଡ୍ର ହେଇଯାଇଛି କିଛି କଥା ନାହିଁ, କିନ୍ତୁ ସେ ଗ୍ରହଣ କଲେ ଯେ ଏଟା ମିଶା ଯାଇପାରିବ। ଏଇଟା ବି ଆମ ପାଇଁ ଗୋଟେ ପ୍ରକାର ପଜିଟିଭ ସଂକେତ। ଆଉ ଯାହା ହଉନା କାହିଁକି, ଆମର ଲେବୁଲ ଭି ତରଫରୁ ବଢିଆ ପ୍ରୟାସ କରାଯାଉଛି। ଆଉ ଆଗକୁ ଗଭର୍ଣ୍ଣମେଣ୍ଟ ରେସନିଂ ଲାଇନରେ ହଉ କିମ୍ବା ଆନ୍ଦୋଳନ ଲାଇନରେ ହଉ, ଯୋଉଟା ବି ଆପଣମାନେ ବିକଳ୍ପ ଚିନ୍ତା କରିବେ, ସେଇଟା ଆମ ତରଫରୁ ମଧ୍ୟ ମାନେ ଯୋଉଟା ବି ଆମେ ଆଲୋଚନା କରିକିରି ଆମର ଆଇପିଟିଓରେ ଯେହେତୁ ୟୁନିଟ୍ ଅଛି, ଆପଣମାନେ ଯୋଉଟା ବି ପ୍ରସ୍ତାବ ଦେବେ, ଆଇପିଟିଓରେ ଡିସିଜନ କରିକିରି ଆମେ ନିଶ୍ଚିତ ତାକୁ ଦିନେ ଦୁଇ ଦିନରେ କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ଏଠୁ ସାରିଲେ ଆମେ ପାଞ୍ଚ ଭାଇ ବସିକିରି ନିଶ୍ଚିତ ଭାବରେ ଡିସାଇଡ୍ କରିବା ଏବଂ ସମସ୍ତେ ମିଶିକିରି ଯେମିତି କରିପାରିବା, ସେଇଟା ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ତ ଆଜି ଯଦି ସମୟ ହେଇଯାଉଛି, ଏପଟେ ସରିଲେ ପାଞ୍ଚ ଭାଇ ଯଦି ଆସିବେ, ଆମେ କୋଉଠି ଗୋଟେ ବସିକିରି ଭଲ ଆଲୋଚନା କରିକିରି ରୂପରେଖା କରିଦେବା। କାରଣ ଅନେକ ଥର ଆନ୍ଦୋଳନଟା ଫେଲୁଅର ହେଲା ପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଟା ଚାହିଁବେ ଯେ କେମିତି ଫେଲୁଅର ହବ। ତ ଏବେ ଆମେ ଯୋଉଟା ଧରିବା, କେମିତି ଫେଲୁଅର ନ ହବ, ଆମ ଭିତରେ ଟଣା ଓଟରା ଯେମିତି ନ ହବ। ଏବଂ ଆଉ ଗୋଟେ ୟୁନିୟନ ଯୋଉ ଅଛନ୍ତି, ସେମାନେ ବି ଡାକିଛନ୍ତି, ସେଠି ବି ଗୋଟେ ଆଲୋଚନା କରିକିରି ଯେମିତି ଏକତ୍ରୀକରଣ ହେଇପାରିବ ଆଉ ସମସ୍ତଙ୍କର ମତ ଏକ ହେବ, ସେଟା ମଧ୍ୟ ଆମେ ଚେଷ୍ଟା କରିବୁ। ଆଉ ଗୋଟେ ୟୁନିୟନ ଯୋଉ ବାହାରେ ରହିଗଲେ, ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଥିଲୁ ଯେ ସେମାନେ ବି ଗୋଟେ ଫୋରମରେ ଆସିଗଲେ ମାନେ ଠିକ ହବ ବୋଲିକିରି। ଆଜିର ଡେଟ୍ରେ ଓଡ଼ିଶାର ସାରା ଶିକ୍ଷକ ଚାହୁଁଛନ୍ତି ଯେ ଆମ ଡିମାଣ୍ଡ ମିଳୁ, ଆମେ ଆନ୍ଦୋଳନ ମିଶିକିରି କରୁ ଏବଂ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଅଛି, ଭୟ ଅଛି ଯେ ଜଣେ ଜଣେ କଲେ ଲୋକ ହଉନାହାନ୍ତି, ଆମେ ଯିବା, ଖର୍ଚ୍ଚ କରିବା, ଅଯଥା ଫେରିକିରି ଆସିବା ଆଉ କିଛି ଲାଭ ହବ ନାହିଁ ବୋଲିକିରି ଗୋଟେ ମନରେ ଭୟ ରହିଯାଇଛି। ଆମେ ସେ ଭୟକୁ ଦୂର କରିବା ଏବଂ ଯେଉଁମାନେ ସେମାନେ ପଜିଟିଭ ଭାବୁଛନ୍ତି ଯେ ଆନ୍ଦୋଳନ ହେବା କଥା ସେଇଟା ଏବଂ ସବୁ ଜିଲ୍ଲାରୁ ଏବଂ ଆମର ଯେହେତୁ ଗୋଟେ ୟୁନିଟ୍ ଆଇପିଟିଓ ଅଛି, ଆମେ ମଧ୍ୟ ଡିସିଜନ କରିକି ଏଟାକୁ କ୍ଲିୟର କରିବା ଏବଂ ଅନ୍ୟମାନେ ବି କେମିତି ମିଶି ପାରିବେ, ସେଟା ଆମ ତରଫରୁ ମଧ୍ୟ ଆମେ ଚେଷ୍ଟା କରିବୁ। ତ ଏଇଟା ସବୁ ରହିଲା। ଆଉ ଆପଣମାନେ ଯୋଉଟା ବି ଡିସିଜନ କରିବେ ସାର୍, ଆମେ ଅଜିତ ଭାଇ, ସୁନୀଲ ଭାଇକୁ ସମ୍ପର୍କ କରିକିରି ଆମେ 2-3 ଦିନ ରହୁଛୁ ଏବେ, ଇଏ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ଅଛି, ତ ସେଥିପାଇଁ ଆମେ ସନ୍ଧ୍ୟାରେ ବି ବସିକିରି ଆଲୋଚନା କରିଦେବା। ଆଉ ସେପଟେ ବି ଯୋଉ ଆମର ଆସିଥିଲୁ ଏଠିକି, WPTF ରେ ଆମର ଗୁଗୁଲ ମିଟ୍ ହେଇକିରି ଆସିଥିଲା, ଏଇ ଏଠିକାର କଥା ବି ଆଲୋଚନା କରିଥିଲୁ, ତାଙ୍କର କଥା ବି ଆଲୋଚନା କରିଥିଲୁ। ତ ଦିଟାକୁ ଆମେ ନେଇକିରି ଆମେ ରାତିରେ ଗୁଗୁଲ ମିଟ୍ କରିକିରି ଆମ ପଟୁ କ୍ଲିୟର କରିଦେବା ସାର୍। ଆଉ ଆମ ପଟୁ କୌଣସି ଅସୁବିଧା ନାହିଁ ଯେ ଯିଏ ବି ଆନ୍ଦୋଳନ କରିବେ, ଆମର କୌଣସି ବିରୋଧ ନାହିଁ କିଛି, ଆମର ବରଂ ସହଯୋଗ ରହିବ ନିଶ୍ଚିତ। ଠିକ ଅଛି ସାର୍।
ଧନ୍ୟବାଦ ରାମଲାଲ ପଟେଲ ସାର୍।
ସରକାରଙ୍କ ଠାରୁ ଆମ ସମସ୍ୟାର ସମାଧାନ ଆଦାୟ କରିବା, ଏଇ ବାର୍ତ୍ତା ନେଇ ଯଦି ଆସୁଛୁ, ତାହେଲେ ସମସ୍ତ ମନ ଭିତରେ ଭାଇଚାରାର ମନୋବୃତ୍ତି ନେଇ ସମସ୍ତେ ନିଜ ନିଜର ସହଯୋଗିତାର ହାତ ବଢେଇଛୁ। ତ ମୁଁ ଅନୁରୋଧ କରିବି, ମୁଁ ସୁଶାନ୍ତ କୁମାର ବେହେରା, ଜଣେ ଜଣେ ତାଙ୍କର ପରିଚୟ ଦେବେ। ମୁଁ ସୁଶାନ୍ତ କୁମାର ବେହେରା, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ରାଜ୍ୟ ସଭାପତି। ଜଣେ ଜଣେ ପରିଚୟ ଦିଅନ୍ତୁ। ଜିଲ୍ଲା ବାଲେଶ୍ୱର।
Praveen Kumar Das, Odisha Elementary Teacher Association General Secretary, District Jajpur.
Prabhakar Jena, District Jajpur, Block Bari, NPS Teacher Association Secretary.
ମୋ ନାଁ ସୋମନାଥ ଗରଡ଼ା। ମୁଁ ରାୟଗଡ଼ା ଜିଲ୍ଲା NPS ସଭାପତି ସହିତ ଏଓକ୍ଟାର ଉପସଭାପତି ଅଛି।
ମୁଁ ଉତ୍ତମ କୁମାର ଦାସ, ଭଦ୍ରକ ଜିଲ୍ଲା ଏଓକ୍ଟା ସଂଗଠନର ଚିଫ୍ ଆଡଭାଇଜର ଅଛି।
ପ୍ରଶାନ୍ତ କୁମାର ମହାପାତ୍ର, କଟକ ଜିଲ୍ଲା।
ମୁଁ ବଙ୍କିମ ଚନ୍ଦ୍ର ସାର, All Odisha Primary Teacher Association State General Secretary ଅଛି।
ମୁଁ ରାମଲାଲ ପଟେଲ, ସୁନ୍ଦରଗଡ଼ ଜିଲ୍ଲାରୁ, ଆମର WPTF ର ଚିଫ୍ କନଭେନର ଏବଂ IPTO ର ମଧ୍ୟ chief convener.
Arun Kumar Panda, General Secretary, All Odisha Elementary Teacher Association, Bhubaneswar.
Devendra Kumar Nayak, Bhubaneswar ଘର ଏବଂ OEPTF, ଆମର ଓଡ଼ିଶା ଏଲିମେଣ୍ଟାରୀ ବିଇଡି ଟିଚର୍ସ ଆସୋସିଏସନର ଜେନେରାଲ ସେକ୍ରେଟାରୀ, ଓଡ଼ିଶା।
Ajay Kumar Dhal, Odisha elementary B teacher federation ସଭାପତି, ରାଜ୍ୟ ସଭାପତି, ଘର ହେଉଛି ଚଣ୍ଡିଖୋଲ, ଚାକିରି କରିଛି ଢେଙ୍କାନାଳ।
ଦୁର୍ଯ୍ୟୋଧନ ଦାସ, OEPTF ର state working president, Balasore district.
Jajpur district.
ମୋ ନାଁ ଶିଶିର ଖଟୁଆ, ବୌଦ୍ଧ ଜିଲ୍ଲା ସଭାପତି, WPTFର କାର୍ଯ୍ୟକାରୀ କମିଟି ମେମ୍ବର।
ମୋ ନାଁ ଲକ୍ଷ୍ମଣ ପଟେଲ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଆଉ WPTFର କାର୍ଯ୍ୟକାରୀ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ଉମେଶ ଚନ୍ଦ୍ର ନାୟକ, Secretary General, Odisha Elementary B Teacher Federation.
Prasanna Kumar Behera, district general secretary, Sundargarh, ଘର ବଣେଇ।
ସମସ୍ତଙ୍କୁ ନମସ୍କାର। ମୁଁ ଦିଲ୍ଲୀପ କୁମାର କର, ଘର ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ, ଏଓପିଟିର ଭାଇସ୍ ପ୍ରେସିଡେଣ୍ଟ।
ସମସ୍ତଙ୍କୁ ନମସ୍କାର। ମୁଁ କରୁଣାକର ମାଝୀ, ୱାର୍କିଂ ପ୍ରେସିଡେଣ୍ଟ, NPS Rayagada.
ମୁଁ ବାମନ ବାରିକି, ନୟାଗଡ଼ ଜିଲ୍ଲା ମିଳିତ ଶିକ୍ଷକ ମଞ୍ଚର ଷ୍ଟେଟ୍ କାର୍ଯ୍ୟକାରିଣୀ ସଦସ୍ୟ।
ନମସ୍କାର, ମୁଁ ପଦ୍ମଲୋଚନ ନାୟକ, କଟକ ଜିଲ୍ଲା ସାଂଗଠନିକ ସମ୍ପାଦକ ତଥା ଏଓପିଟିର ସାଂଗଠନିକ ସମ୍ପାଦକ। ଦୀର୍ଘ 3 ମାସ କାଳ ଯେଉଁ ପ୍ରୟାସ କରୁଛୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପୁରୀ ଭାଇର ମୋର ଯେଉଁ ପ୍ରୟାସ କରୁଛୁ, ଆଜି ସମସ୍ତେ ମିଶି ତାକୁ ସଫଳ କରିବୁ। ଧନ୍ୟବାଦ ସମସ୍ତଙ୍କୁ।
ଯାଜପୁର ଜିଲ୍ଲା।
ସମସ୍ତଙ୍କୁ ନମସ୍କାର। ମୁଁ ଅସୀମ କୁମାର ଜେନା, ବରୀ ବ୍ଲକ ୱାର୍କିଂ ପ୍ରେସିଡେଣ୍ଟ।
ସୁଜିତ କୁମାର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ଷ୍ଟେଟ୍ ଅର୍ଗାନାଇଜିଂ ସେକ୍ରେଟାରୀ of association.
ନମସ୍କାର, ସନ୍ତୋଷ କୁମାର ଦାସ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ OEPTF।
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଖଟୁଆ, OEPTFର ଷ୍ଟେଟ୍ କୋଅର୍ଡିନେଟର, ଖୋର୍ଦ୍ଧା ଜିଲ୍ଲା ବାଲିଯାତ୍ରା ବ୍ଲକ।
ପ୍ରଶାନ୍ତ କୁମାର ପୃଷ୍ଟି, ଅନୁଗୁଳ ଜିଲ୍ଲା।
ନିରଞ୍ଜନ ସାମନ୍ତରାୟ, ୱାର୍କିଂ ପ୍ରେସିଡେଣ୍ଟ, ଅନୁଗୁଳ ଜିଲ୍ଲା।
ନରେଶ ସାହୁ, ଜଗତସିଂହପୁର।
ଟିକର କୁମାର ସେଠୀ, ଅନୁଗୁଳ ଡିଷ୍ଟ୍ରିକ୍ଟ ଛେଣ୍ଡିପଦା ବ୍ଲକ। ଲକ୍ଷ୍ମୀଧର ପୃଷ୍ଟି, ଯାଜପୁର।
ରାଜେନ୍ଦ୍ର କୁମାର ନାୟକ, ଢେଙ୍କାନାଳ ଜିଲ୍ଲା
ମୀନକେତନ ସାହୁ, ସୋନପୁର ଜିଲ୍ଲା ଏଓପ୍ଟା ଅଡ଼ିଟର।
ନମସ୍କାର, ମୁଁ ସୁମନ୍ତ ନାୟକ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଉପକୋଷାଧ୍ୟକ୍ଷ।
ସୁରେଶ ଚନ୍ଦ୍ର ସାହୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ।
ନମସ୍କାର, ମୁଁ ହେଉଛି ମଧୁସୂଦନ ସାହୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଜଣେ ସାଧାରଣ ଶିକ୍ଷକ।
ନମସ୍କାର, ମୁଁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଶିକ୍ଷକ ସଂଘ ସଭାପତି, ଶିକ୍ଷକ ମହାସଂଘର ସଭାପତି ଏବଂ NPS teacher ଆସୋସିଏସନର ସଭାପତି।
ନମସ୍କାର, ତୁଷାରକାନ୍ତ ସେଠୀ, ଅନୁଗୁଳ।
ନମସ୍କାର, ସଞ୍ଜୟ କୁମାର ନାୟକ, ଭିତର ଢେଙ୍କାନାଳ।
ନମସ୍କାର, କଟକ ଜିଲ୍ଲା ଗଙ୍ଗାଧର ବେହେରା, କଟକ ଜିଲ୍ଲା ସାଂଗଠନିକ ସମ୍ପାଦକ।
ପ୍ରଦୀପ କୁମାର ମହାନ୍ତି, ବାଲେଶ୍ୱର ଜିଲ୍ଲା ଏ ଓପ୍ଟା ସଂଗଠନର ଯୁଗ୍ମ ସମ୍ପାଦକ ଅଛି।
ମହେଶ୍ୱର ପ୍ରଧାନ, ଢେଙ୍କାନାଳ ଜିଲ୍ଲା ସଂଗଠନ ସମ୍ପାଦକ।
ନମସ୍କାର, ମୁଁ ଚାରୁଚନ୍ଦ୍ର ବେହେରା, କଟକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ NPS ସାଧାରଣ ସମ୍ପାଦକ।
ନମସ୍କାର, କଟକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଭାଇସ୍ ପ୍ରେସିଡେଣ୍ଟ ତଥା ବାଙ୍କି ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ପ୍ରେସିଡେଣ୍ଟ।
ନମସ୍କାର, ମୁଁ ଦୀପ୍ତିରଞ୍ଜନ ବେହେରା, ପ୍ରାଥମିକ ଶିକ୍ଷକ ସଂଘ ଆଠଗଡ଼ ବ୍ଲକ, କଟକ ଜିଲ୍ଲା।
ନମସ୍କାର, ମୁଁ BMC Prasanna Kumar Raut, BMC Bhubaneswar.
Subhash Chandra Das, BMC teacher.
ନମସ୍କାର, ମୁଁ ଦିଲ୍ଲୀପ କୁମାର ଶବର, ଜିଲ୍ଲା ରାୟଗଡ଼ା ଆଉ ବ୍ଲକ ପ୍ରେସିଡେଣ୍ଟ ଚନ୍ଦ୍ରପୁର।
ସମସ୍ତଙ୍କୁ ନମସ୍କାର। ମୁଁ ବାସୁଦେବ ମଲ୍ଲିକ, OETAର ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ପୁରୀ।
ନମସ୍କାର, ଗଙ୍ଗା ପ୍ରସାଦ ବ୍ରହ୍ମା, ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ।
ନମସ୍କାର, ମୁଁ ଢେଙ୍କାନାଳ ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ ଏବଂ ଏଓପିଟିର ହେଉଛି ଭାଇସ୍ ପ୍ରେସିଡେଣ୍ଟ।
ନମସ୍କାର, ମୋ ନାଁ ବିଷ୍ଣୁଚରଣ ସାହୁ, ଜିଲ୍ଲା ହେଉଛି ବରଗଡ଼, ଆଉ ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକର NPS president.
ନମସ୍କାର, ମୋ ନାଁ କୁବେର ମହାପାତ୍ର, ବରଗଡ଼ ଜିଲ୍ଲା ସୋହେଲା block, all Odisha primary teachers ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ।
ସମସ୍ତଙ୍କୁ ନମସ୍କାର। ମୁଁ ସୁରେନ୍ଦ୍ର କୁମାର ରାଉତ, ଜିଲ୍ଲା ସୁନ୍ଦରଗଡ଼, ଏଓପ୍ଟା
ସଂଘର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ।
ମୁଁ ରଘୁନାଥ ପୁରୀ, ଏଓପ୍ଟା ଷ୍ଟେଟ୍ ଅର୍ଗାନାଇଜିଂ ସେକ୍ରେଟାରୀ। ଆଉ ଆପଣମାନେ ଆମର ଯେଉଁ ଉଦ୍ୟମ 3 ମାସ ଧରି ହେଇଛି, ଆଶା କରିବି ଯେ ସେଟା ସମସ୍ତେ ତାର ସାକାର ରୂପ ଦେବେ ଏବଂ ଶିକ୍ଷକ ସମାଜର ଯେଉଁ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଗୋଟେ ରେଜଲ୍ଟ ଆସିବ, ସେ ଆଶା ନେଇକି।
ହଁ, ଟିକେ କହିବାକୁ ଚାହିଁବି ସେ ପ୍ରସନ୍ନ ଭାଇ ସମସ୍ତଙ୍କୁ। ମୁଁ ଏବେ ଫୋନ୍ କରିଥିଲି, ସେମାନେ କ'ଣ ଗୋଟେ ମନ୍ଦିରରେ ତାଙ୍କର ବସିକି ସାଙ୍ଗେ ସାଙ୍ଗେ ଆସୁଛନ୍ତି, ହେଲେ ଆମେ ଯାଇ ପହଞ୍ଚୁ। ତେଣୁ ୟା ପୂର୍ବରୁ ଆପଣମାନେ ଯଦି କିଛି ଆଲୋଚନା କରିବାର ଅଛି କରିପାରନ୍ତି, କିମ୍ବା ସେମାନଙ୍କୁ ଅପେକ୍ଷା କରିବା, ସେମାନେ ଆସିଲେ ଆଲୋଚନା କରିବେ।